ଆମେ ଦି ଜଣ ଗୋଟେ ଜାଗାରେ କାମ କରୁଥିଲୁ। କାମ କଲା ପରେ ଆମର ସେଇଠି ମାନେ ସିଏ ମୋତେ ପ୍ରପୋଜ କରିଥିଲା କି ବାହା ହେବାର ପ୍ରତିଶ୍ରୁତି ଦେଇଥିଲା କି ମୁଁ ତମକୁ ଭଲ ପାଉଛି, ମୁଁ ତମକୁ ବାହା ହେବାକୁ ଚାହୁଁଛି। ଯାହାଫଳରେ ମୁଁ ଗୋଟେ ଝିଅ ନା, ମୋର ବି ତା ପ୍ରତି ସେମିତି କିଛି ଆସିଲା, ଯାହା ହଉ ସେ ମୋତେ ବାହା ହବ। ପ୍ରଥମେ ମୁଁ ମୋ ଜାତି କଥା କହିଥିଲି ଯେ ଆମର ଛୋଟ ଜାତି, ମୁଁ ତତେ ବାହା ହେବିନି, କାହିଁକି ନା ତମ ଘରେ ପୁରେଇବେନି। ସିଏ କହିଥିଲା କି ହଁ, ଆମ ଘରେ ସବୁ ରାଜି ଅଛନ୍ତି, ଇଏ ଅଛନ୍ତି, ସେ ଅଛନ୍ତି। ମୋତେ ଦୁନିଆ ସ୍ୱପ୍ନ ଦେଖେଇଥିଲା। ତାପରେ ମୋତେ ଗୋଟେ ହୋଟେଲକୁ ଡାକିଥିଲା। ହୋଟେଲକୁ ଡାକିଲା ପରେ ମୋ ସହିତ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଥିଲା। ଯେତେବେଳେ ଶାରୀରିକ ସମ୍ପର୍କ ରଖିଲା, ମୁଁ ମନା କରିଥିଲି। ସିଏ ସେଇ ଟାଇମରେ କ'ଣ କରିଥିଲା ନା, କହିଥିଲା କି ଆମେ ତ ବାହାଘର ହବା। ମୋତେ ବାହା ହେବାର ପ୍ରତିଲୋଭନ ମାନେ ପ୍ରଲୋଭନ ଦେଖେଇଲା। ଦେଖେଇକି ମୋ ସହିତ ଶାରୀରିକ ସମ୍ପର୍କ ରଖିଲା। ରଖିଲା ପରେ ଭିଡ଼ିଓ ମଧ୍ୟ କରିଥିଲା। ଭିଡ଼ିଓ କଲା ପରେ ସେ କିଛି ଦିନ ଏମିତି ସେଇ ଭିଡ଼ିଓକୁ ରଖିକି ମୋତେ ବ୍ଲାକମେଲ୍ ମଧ୍ୟ କଲା। ବ୍ଲାକମେଲ୍ କଲା କି ଏଇ ଭିଡ଼ିଓ ପୋଷ୍ଟ କରିଦେବି। ଭିଡ଼ିଓ ହେଲା ବେଳେ ମୁଁ ଯେତେବେଳେ ଅଜାଣତରେ ହେଇଛି, କିନ୍ତୁ ଯେହେତୁ ତା ସହିତ ମୋର ଆଟାଚମେଣ୍ଟ ହେଇଯାଇଥିଲା କି ହଁ, ମୁଁ ତାକୁ ବାହା ହେବାର ତ କଥା ଦେଇଥିଲା ନା, ତ ମୁଁ ତା ସହିତ ଥିଲି।
ଅଜାଣତରେ ହେଇଛି। ତାପରେ?
ତାପରେ ଯେତେବେଳେ ମୁଁ ଜାଣିଲି ସେ ମୋତେ ବାହା ହବନି, ମୋତେ ଡାଇରେକ୍ଟ କହୁଛି, ନାଇଁ, ମୁଁ ତତେ ବାହା ହେଇପାରିବିନି, କାହିଁକି ନା ଆମ ଘରେ ରାଜି ହେବେନି, ତମର ଛୋଟ ଜାତି, ତୁ ତମକୁ ଛୁଇଁବା କଥା ନୁହଁ, ସବୁ ଏସବୁ କଥା କହିଲା। ମୁଁ କହିଲି, ଏସବୁ କି କଥା ହେଲା? ତୁମେ ତ ଫାଷ୍ଟରୁ ହିଁ ମତେ, ମୁଁ ତ ଜାତି କଥା କ୍ଲିୟର କରିକି ଭଲ ପାଇଥିଲି ନା, ମୁଁ ତ ସେମିତି କାହା ସହିତ ଶାରୀରିକ ସମ୍ପର୍କ ରଖିନି। ଗୋଟେ ଝିଅ ଯେତେବେଳେ ଜଣଙ୍କ ସହିତ ଫିଜିକାଲ ହୁଏ, ସେତିକିଟା ତା ବିଷୟରେ ଜାଣିଥିବ, ସେତିକିଟା ମାନେ ଜାଣିଥିବ ବୋଲି ସେ ଫିଜିକାଲ ହେଲା ନା, ସେମିତି ତ ମୁଁ ହେଇନଥାନ୍ତି ନା।
ପୋଲିସ କେମିତି ଆପଣ ହଇରାଣ କଲା? କୋଉ କୋଉ ଜାଗା ଯାଇଥିଲେ ତାହେଲେ ନେଇ କଣ କେମିତି ପୋଲିସ କେମିତି କଲା ଆପଣଙ୍କୁ?
ପୋଲିସ ଯେତେବେଳେ ସେ ଭିଡ଼ିଓଟା ଭାଇରାଲ ହେଲା, ସେତେବେଳକୁ ଆମର କିଛି ସମ୍ପର୍କ ନଥିଲା। ମୁଁ ମୋ ବାଟରେ ଥିଲି, ସେ ତା ବାଟରେ ଥିଲା। କିଛି ମାସ ପରେ ସେ ଭିଡ଼ିଓଟାକୁ ଭାଇରାଲ କରିଦେଇଛି, ସେଇଟା ବି ମୁଁ ଜାଣିନଥିଲି। ମୁଁ ଯେତେବେଳେ ଜାଣିଲି, ମୁଁ ପୋଲିସ ପାଖକୁ ଯାଇଥିଲି, ଲିଙ୍ଗରାଜ ଥାନା ବାଲାଙ୍କ ପାଖକୁ ଯାଇଥିଲି। ସେ 10 ତାରିଖରେ ଯାଇଥିଲି, ନଭେମ୍ବର 10 ତାରିଖରେ ଯାଇଥିଲି।
କେବେ ଯାଇଥିଲେ?
ସେ ଆମ ଏତଲାଟା ନେଲେନି, କହିଲେ ବାଙ୍କି ଥାନାରେ କର। ବାଙ୍କି ଥାନାକୁ ଗଲୁ। ବାଙ୍କି ଥାନାରେ ସେ କହିଲେ କି ମୋ ପାଖରେ ଟାଇମ୍ ନାହିଁ। 11 ତାରିଖରେ ବାଙ୍କି ଥାନା ବାଲା କହିଲେ ମୋ ପାଖରେ ଟାଇମ୍ ନାହିଁ ଆଉ ମୁଁ ଅଫ୍ ଡ୍ୟୁଟି ଅଛି, ଏବେ କିଛି ହେଇପାରିବନି। 12 ତାରିଖରେ ପୁଣି ଗଲୁ ବାଙ୍କି ଥାନା। ବାଙ୍କି ଥାନା ବାଲା କହିଲେ କି ଏଫଆଇଆରଟା ଲେଖେଇଲେ। ସିଏ ବି ଗୋଟେ ମାନେ ଜେଣ୍ଟସ୍ ନେଲେ, ମୋର ଷ୍ଟେଟମେଣ୍ଟଟା ନେଲେ। ସେ ଏଫଆଇଆରଟା ଲେଖେଇଲେ। ଲେଖେଇଲା ପରେ କହିଲେ କି କାଲି ରାତିରେ ଆମେ ତାକୁ ରେଡ୍ କରିଦେବା ତାଙ୍କ ଘର। ତାପରେ ଯେତେବେଳେ କାଲି ରାତି ହେଲା, ସେ କହିଲେ କି ତମେ ପଇସା ଦିଅ, ତମେ ବୋଲର କର, ଆମେ ଯିବୁ। ଆମେ ତଥାପି ବି ରାଜି ଥିଲୁ, ହଁ, ଆମେ ପଇସା ଦେବୁ, କିନ୍ତୁ ସେ ଦୋଷୀ ଆରେଷ୍ଟ ହବା ଦରକାର। କିନ୍ତୁ ତାପରେ ସେମାନେ ଡେଟ୍ ଘୁଞ୍ଚେଇଲେ, କହିଲେ ଆମର କେହି ଷ୍ଟାଫ୍ ନାହାନ୍ତି, ଆମର କେହି ଷ୍ଟାଫ୍ ନାହାନ୍ତି କହିକି ଦିନ ପରେ ଦିନ ଗଡ଼ି ଚାଲିଲା। 14 ତାରିଖ ହେଇଗଲା। 14 ତାରିଖ ଡାକିକି ଆମକୁ ଆମ ଡେଟ୍ ଚେଞ୍ଜ କରିକି ଆମକୁ ଏଫଆଇଆର କପି ଦେଲେ ସେଇଦିନ।
ଓକେ, ତାପରେ ଏବେ ପର୍ଯ୍ୟନ୍ତ ସେ କିଛି
ଏବେ ପର୍ଯ୍ୟନ୍ତ ସେ କିଛି, ଆମେ ଏସପି ଅଫିସ ବି ଆସିଥିଲୁ ଯେ କିଛି ନାହିଁ ମୋର ମାନେ।
ତାର ପୁଅ ସେ କିଏ, କଣ ତାର ଭୟରେ?
ପୁଅ ହଉଛି ଅମିୟ ଚକ୍ର। ତା ଘର ହଉଛି ଲିଙ୍ଗରାଜ ନଗର ଲେନ୍ 8ରେ ତା ଭଡା ଘର। ତାଙ୍କ ନିଜ ଘର ହଉଛି କେଉଁଝର ଆଡେ।
ସେ କଣ କରେ?
ସେ ଡିଜେ ପ୍ଲେ କରୁଥିଲା। ବର୍ତ୍ତମାନ ସେ ଆଡମିନ୍ ଟ୍ରେଡର୍ସରେ ମୋବିଲା କମ୍ପାନୀରେ ଆକାଉଣ୍ଟେଣ୍ଟ ଅଛି। ସେ ବର୍ତ୍ତମାନ ଗାୟବ ହେଇଯାଇଛି। ମାନେ ଏମାନଙ୍କର ଯୋଉ ବିଳମ୍ବ ହେଲା, ପୋଲିସ ଯେତେବେଳେ ବିଳମ୍ବ କଲା ଧରିବା ପାଇଁ, ତ ଦୋଷୀ ବର୍ତ୍ତମାନ ଫେରାର ଅଛି। ଆଉ ମୁଁ ଜାଣିନି। ମୁଁ ଚାହେଁ ସେ ଯେମିତି ହେଲେ ଆରେଷ୍ଟ ହଉ। ଯଦି ଏସବୁ ନହେଲା, ତାହେଲେ ମୁଁ ଏସପି ଅଫିସ ସାମ୍ନାରେ ମାନେ ବସିବି, ସେମିତି ଟୋଟାଲ ବସିଯିବି। ଯଦି
ପୋଲିସ ହଇରାଣ ହରକତ କଲା?
ପୋଲିସ ତ ଟୋଟାଲି ଶୁଣି ହେଲେନି ମୋ କଥା। ପୋଲିସ ପୁରା ବିଳମ୍ବ କରି ଚାଲିଲେ, ଗୋଟେ ଦିନ ଗୋଟେ ଦିନ ମଡେଇ ଚାଲିଲେ, ତା ପରଦିନ, ତା ପରଦିନ। ତାପରେ କହିଲେ କି ତମେ ପଇସା ଦିଅ, ଆମେ ବୋଲର, ତମେ ବୋଲର କର, ଆମେ ଯିବୁ।
ପୋଲିସ ଆକ୍ସନ ନେଇଥାନ୍ତେ, ଭିଡିଓ ଭାଇରାଲ ହେଇନଥାନ୍ତା, ଅଟକି ଯାଇଥାନ୍ତା ବଡ ଘଟଣା କହିବା।
ପୋଲିସ
ଆକ୍ସନ ନେଇଥାନ୍ତେ, ସେ ଭିଡିଓ ଏତେ ବଡ ଭାଇରାଲ ହେଇନଥାନ୍ତା।
ହେଇନଥାନ୍ତା, ସତ କଥା। ପୋଲିସ ଯଦି ସେଇ ଦିନଠୁ, ଯେବେଠୁ ମୁଁ କହିଲେଣି ସେବେଠୁ କହିଥାନ୍ତେ, ତାହେଲେ ଭିଡିଓଟା ଏତେ ଭାଇରାଲ ହେଇନଥାନ୍ତା। ବର୍ତ୍ତମାନ ସମସ୍ତେ ଟ୍ରୋଲ କରୁଛନ୍ତି ମତେ। ଲୋକ କିଛି ନ ବୁଝିକି ମତେ ବହୁତ ଗାଳି କରୁଛନ୍ତି ସୋସିଆଲ ମିଡିଆରେ, ଆପଣ ଦେଖି ବି ପାରୁଥିବେ। ଆଉ ମୁଁ ଏସବୁ ସହି ପାରୁନି, ମୋଠୁ ଆଉ ଧୈର୍ଯ୍ୟ ଶକ୍ତି ବି ନାହିଁ।
ସୋସିଆଲ ମିଡିଆ ଇନଫ୍ଲୁଏନ୍ସର, ଆପଣ ଅନେକ ଫ୍ୟାନ୍ ଫଲୋଅର ଥିବେ। କଣ ସ୍ୱପ୍ନ ଥିଲା ଏବଂ ସ୍ୱପ୍ନ ଭାବୁଛନ୍ତି କେତେ ଦୂର ରହିଲା?
ମୋ ସ୍ୱପ୍ନ ତ ସବୁ ପାଣିରେ ମିଶିଗଲା। ମୁଁ ଏଇଥିରେ ହିଁ କିଛି କରିବାକୁ ଚାହୁଁଥିଲି। ମୋର ଏଇଥିରେ ସୋସିଆଲ ମିଡିଆରେ ହିଁ ମୁଁ କିଛି ମୁଁ ସେଥିରୁ ଇନକମ୍ ବି କରୁଥିଲି। ମୁଁ ସେଇଥିରେ ବହୁତ ମାନେ ଲୋକ ସମସ୍ତେ ଭଲ ପାଉଥିଲେ, ସମସ୍ତେ ଭଲ ପାଇବା ଦଉଥିଲେ, କିନ୍ତୁ ଆଉ ସେସବୁ କିଛି ନାହିଁ। ମୋ କ୍ୟାରିୟର ନଷ୍ଟ ହେଇଗଲା, ମୋ ଲାଇଫଟା ପୁରା ସ୍ପଏଲ ହେଇଗଲା।